ଫାଲଗୁନ ତ୍ରୟୋଦଶୀ ମାର୍ଚ୍ଚ 1ରେ ଚିତ୍ରକୋଟରେ କ୍ଷତ୍ରିୟ ମହାଅଧିବେଶନ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଫାଲଗୁନ ତ୍ରୟୋଦଶୀ ମାର୍ଚ୍ଚ 1 ତାରିଖରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟ ଗାଁରେ ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ସମାଜ ମହାଅଧିବେଶନରେ ଯୋଗଦେବା ପାଇଁ ଡାବୁଗାଁଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି କାର୍ତ୍ତିକ ଦାସ, ଲକ୍ଷ୍ମୀ ନାରାୟଣ ପାଣ୍ଡେ, ସଦନ ନାୟକ, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ସମ୍ପାଦକ ଲକ୍ଷ୍ମଣ ସିଂ, ବିଭୂତି ନାୟକ, ମହେଶ୍ୱର ନାୟକ, ସଂଗଠକ ତ୍ରିନାଥ ସିଂ, ସୁମିତ ସିଂ ଠାକୁର, କୋଷାଧ୍ୟକ୍ଷ ଭିକାରୀ ଚରଣ ନାୟକ, କୈଳାସ ସିଂ ପାତ୍ର, ପାପଡ଼ାହାଣ୍ଡି ବ୍ଲକ ସଭାପତି ମୁରଲୀ ସିଂ, ଡାବୁଗାଁ ବ୍ଲକ ସଭାପତି ପଦମ ସିଂ ଆଲୋଚନାରେ ଭାଗ ନେଇ ଡାବୁଗାଁ, ଝରିଗାଁ ଓ ଉମରକୋଟ ନିର୍ବାଚନ ମଣ୍ଡଳୀ ଅଧିକାଂଶ କ୍ଷତ୍ରିୟ ଧାକଡ଼ ସମାଜର ଭାଇ ଭଉଣୀ ଯୋଗଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଆୟୋଜନ କାର୍ଯ୍ୟ ପ୍ରାୟତଃ ସମାପ୍ତ ହୋଇଯାଇଛି। ହଜାର ହଜାର କ୍ଷତ୍ରିୟ ଧାକଡ଼ ସମାଜର ବ୍ୟକ୍ତି ମହା ଅଧିବେଶନରେ ଯୋଗଦେବେ ବୋଲି ଜିଲ୍ଲା ବରିଷ୍ଠ ଉପସଭାପତି ସୁରେନ୍ଦ୍ର ନାୟକ ପ୍ରେସକୁ ସୂଚନା ଦେଇଛନ୍ତି।
କ୍ଷତ୍ରିୟ ଧାକଡ଼ ସମାଜ ତରଫରୁ ମାର୍ଚ୍ଚ 1 ତାରିଖ ଦିନ ଅଞ୍ଚଳଗୁମା ଚିତ୍ରକୋଟ ଗ୍ରାମରେ ଏକ ମହା ଅଧିବେଶନ ହେବା ପାଇଁ ଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, କୋଣାନୁକୋଣରୁ ହଜାର ହଜାର କ୍ଷତ୍ରିୟ ଓ ଧାକଡ଼ ସମାଜର ଭାଇମାନେ ସେଠି ଯୋଗଦେବେ। ତାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ଡାବଗାଁ ନିର୍ବାଚନ ମଣ୍ଡଳୀ, ତାର ସହିତ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ପ୍ରମୁଖ ଯେଉଁ ପଦାଧିକାରୀମାନେ ଅଛନ୍ତି, ତାର ବୈଠକ ଡାବଗାଁରେ ଥିଲା। ଆମର ନିଷ୍ପତ୍ତି, ଅଞ୍ଚଳଗୁମାରେ ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ସମାଜର ଯେଉଁ ମହାଅଧିବେଶନକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ବୈଠକରେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତେଣୁ ଆଜି ଆମେ ପୂର୍ବ ପ୍ରସ୍ତୁତି ବୈଠକ ବସିଥିଲୁ। ଆଜି ଉପସ୍ଥିତ ଥିଲେ ଆମର ସଭାପତି, କାର୍ଯ୍ୟକାରିଣୀ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ଏମାନେ ସମସ୍ତେ ଆଜି ବସିକି ଡାବୁଗାଁ ଠାରେ ଏକ ସାଧାରଣ ବୈଠକର ଆୟୋଜନ କରିଥିଲୁ।
ନବରଙ୍ଗପୁର ଜିଲ୍ଲାର କ୍ଷତ୍ରିୟ ଧାକଡ଼ ସମାଜର ବୈଠକ ହେବାକୁ ଯାଉଛି ଅଞ୍ଚଳଗୁମା ନିକଟ ଚିତ୍ରକୋଟ ଗ୍ରାମରେ। ସମସ୍ତ କ୍ଷତ୍ରିୟ ଧାକଡ଼ ସମାଜର ଭାଇ ବନ୍ଧୁ ସମସ୍ତେ ଆସିବେ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।
କ୍ଷତ୍ରିୟ ବା ଧାକଡ଼ ସମାଜର ଅଞ୍ଚଳଗୁମାରେ ହେଉଥିବା, ଚିତ୍ରକୋଟରେ ହେଉଥିବା ଆମର ବହୁ ସମ୍ମିଳନୀରେ ଆମେ କମ୍ ସେ କମ୍ ଗୋଟେ 10-12 ହଜାର ଲୋକ ଯିବା ପାଇଁ ପ୍ରସ୍ତୁତ ଅଛୁ।
ବହୁତ ଲୋକ, ଆମର ସମାଜ ଭାଇ ବହୁତ ଆସିକି ଯୋଗ ଦେବେ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।